ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia Lifestyle by Swagati. ମାମା, ନମସ୍କାର କର ଟିକେ।
ନମସ୍କାର।
ତ ଆମେ ମା ଝିଅ ପୁରା ସଜବାଜ ହେଇ ଚଇଁ ଚିକଣ ହେଇ ବସି ଯାଇଛୁ। ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବି, ଯୋଉଟା କି ଆପଣମାନେ ଥମ୍ବନେଲ୍ ଆଉ ଭିଡ଼ିଓ ଟାଇଟେଲରୁ ଅଲରେଡ଼ି ଜାଣି ସାରିବେଣି। ତ ଏଇ ଗୁଡ୍ ନ୍ୟୁଜ୍ଟା ସେୟାର କରିବା ପାଇଁ ମୁଁ ବହୁତ ଦିନରୁ ୱେଟ୍ କରିଛି, ହେଲାଣି ବହୁତ ଦିନ ହେଲାଣି। ତ କ'ଣ ହେଲା ନା, ମୁଁ ଚାହୁଁଥିଲି କି ଗୁନୁ ଗଗି କଥା ଆମ ପାଟିରେ ହାତ ଦିଅନ୍ତି। ମୁଁ ଚାହୁଁଥିଲି କି ଗୁନୁ ବାବାଙ୍କ ସାଙ୍ଗରେ ଏଇ ନ୍ୟୁଜ୍ଟା ମୁଁ ସେୟାର କରିବି, କିନ୍ତୁ ଗୁନୁ ବାବାଙ୍କୁ କହିଲି, ବହୁତ ଥର କହିଲି। କହିଲା ପରେ କିନ୍ତୁ ସେ ସେ ଟାଇପ୍ର ନୁହନ୍ତି। ତ ମୋତେ କହିଲେ, ଯାହା କରିବାର ଅଛି ନିଜେ କର। ଆଉ ସେ ଏବେ ବି ଘରେ ନାହାନ୍ତି, ତ ବାହାରେ ଅଛନ୍ତି। ତ ଏମିତି ହଉ ହଉ ଦିନ ସବୁ ସରିଯାଇଥିବ, ମୁଁ କିନ୍ତୁ ଆପଣମାନଙ୍କ ସହିତ ସେୟାର କରିପାରିବିନି। ଆଉ ଯେହେତୁ ମୁଁ ସେୟାର କରିପାରୁନି ଗୁଡ୍ ନ୍ୟୁଜ୍ଟା ଆପଣମାନଙ୍କ ସାଙ୍ଗରେ, ତ ମୁଁ ଡେଲି ବ୍ଲଗ୍ ବି ଦେଇପାରୁନି, କାରଣ ବି ଆପଣମାନଙ୍କୁ କହିପାରୁନି ଯେ ମୋର କ'ଣ ହେଉଛି କ'ଣ ନାହିଁ, କିଛି କହିପାରୁନି। ତ ଫାଇନାଲି ଆମେ ମା ଝିଅ ରେଡି ହେଇକି ଆସିଲୁ, ଆପଣମାନଙ୍କ ସହିତ ଗୁଡ୍ ନ୍ୟୁଜ୍ଟୁ ସେୟାର କରିବୁ। ଗୁଡ୍ ନ୍ୟୁଜ୍ଟି ହେଲା ହେଇକି ଯେ କ'ଣ ମାମା, ତମେ ଜାଣିଛ କି?
ନା।
ମୋ ଝିଅ ଜାଣେନି, ସବୁ ଜାଣିଛି, ସବୁ ଜାଣିଛି। ହେଲା କି I am pregnant for second time. ଗୁନୁର ଗୋଟେ ଫ୍ରେଣ୍ଡ ଆସିବ, ତ ତାହାରି ପାଇଁ ସବୁ ଯୋଜନା। ତ ଯାହା ବି ହେଇଥାଉ, ଏଇଟା ମାନେ ମୋ ଲାଇଫର ଗୋଟେ ସେକେଣ୍ଡ ଏକ୍ସପିରିଏନ୍ସ ଯୋଉଟା ମୁଁ କରୁଛି ଏବେ। ବହୁତ କିଛି ମାନେ ଅପ୍ ଆଣ୍ଡ ଡାଉନ୍ସ ଭିତରେ ଏଇ 9 ମାସଟି କଟୁ ମାନେ ଚାଲିଛି ମୋର। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଭାବି ଚିନ୍ତିକି, ଯେହେତୁ ଆମର ଓଡ଼ିଆ ଘର, ତ ଫାଷ୍ଟ କିଛି ଦିନ ଯାହା ବି ଆପଣମାନେ ଜାଣିଥିବେ, ସେୟାର କାହା ସହିତ କରନ୍ତିନି, କାଳେ କିଛି ସୁବିଧା ଅସୁବିଧା ହବ, ଏମିତି ଗୋଟେ ଅଛି ଟ୍ରାଡିସନ ଗୋଟେ ଅଛି, ସେୟାର କରନ୍ତିନି। ତ ସେଥିପାଇଁ ମୁଁ ପ୍ରଥମରୁ ସେୟାର କରୁନଥିଲି। ଆଉ ଏବେ ଟାଇମ୍ ହେଇଗଲାଣି, ମାନେ ସେୟାର କରିପାରିବି। ତ ମୋ ଫ୍ୟାମିଲି ଫ୍ରେଣ୍ଡସ୍ ପ୍ରାୟତଃ ସମସ୍ତେ ଜାଣିଲେଣି, ଆଉ ଯେଉଁମାନେ ଜାଣିନାହାନ୍ତି ଭିଡ଼ିଓ ଥ୍ରୋରୁ ଜାଣିବେ। ତାପରେ ରିଆକ୍ସନ୍ ସବୁ ମୁଁ ସମସ୍ତଙ୍କର କମେଣ୍ଟ ଥ୍ରୋରୁ ହଉ ଅର୍ ଫୋନ୍ କଲ୍ରୁ ହଉ ଜାଣିବି। ବହୁତ ଲୋକ ବି ଜାଣିନାହାନ୍ତି। ତ ଯାହା ବି ହେଇଥାଉ, ଆଜି ଅଫିସିଆଲି ମୁଁ ଡିକ୍ଲେୟାର କଲି ଯେ ଗୁନୁର ଭାଇ ହଉ କି ଭଉଣୀ ହଉ, ଆଉ ଜଣେ ଆସିବାକୁ ଯାଉଛି। ତ ତାର ମାନେ ଗୁନୁ ବସ, ମାମା ଟିକେ କୁହ ତ ତମର ମାନେ ସିଏ ମାନେ ମୁଁ ଯେତେବେଳେ କିଛି ଗୋଟେ ମୋର କିଛି ଗୋଟେ ସିମ୍ପଟମ୍ ହଉଛି, ତ ସିଏ ବି ସେଟାକୁ କପି କରୁଛି। ତ ମତେ ସେ ଜିନିଷଟା ବେଶୀ ଖୁସି ଲାଗୁଛି। ତ ମତେ ସେ ବହୁତ କେୟାର କରୁଛି, ମାନେ ସବୁ କାମରେ ସିଏ ମାନେ ତା ବାବା ବି ମତେ ସେତିକି ମାନେ କେୟାର କରୁନାହାନ୍ତି ଯେତିକି ମୋ ଝିଅ କରୁଛି ନା ମାମା। ତ ଆଗକୁ ଆସିବ ଯେତିକି ସବୁ ଭିଡ଼ିଓ ଆସିବ, ସବୁ ମୋ ପ୍ରେଗନେନ୍ସି ରିଲେଟେଡ୍ ଆସିବ। ମାମା, ଗୁନୁ ଦେହ ଟିକେ ଭଲ ନାହିଁ, ଥଣ୍ଡା କାଶ ହେଇଯାଇଛି। ଗୁନୁ ବାବା ବି ବାହାରେ ଅଛନ୍ତି। ତ ଆମେ ମା ଝିଅ ଘରେ ଏବେ 4 ଦିନ ଏକା ରହିବୁ। ତ ନେକ୍ସଟ ମୁଁ ସେଥିପାଇଁ ମାନେ ମୋ ଦେହଟା ଭଲ ରହୁନି, ମୁଁ ବାର ମାନେ ବହୁତ ଭିଡ଼ିଓରେ କହିଛି ମୋ ଦେହ ଭଲ ରହୁନି, ତ ସେଥିପାଇଁ ରେଗୁଲାର ଭିଡ଼ିଓ ମୁଁ ପକେଇ ପାରୁନଥିଲି। ଏବେ ତ 10 ଦିନ 15 ଦିନ ହେଲାଣି କିଛି ଭିଡ଼ିଓ ଆସିନି। ତ ଫାଇନାଲି ଆଜି ଭାବିଲି ଯେ ମାନେ ମର୍ଣ୍ଣିଂରୁ ଭାବୁଛି ଭିଡ଼ିଓଟେ କରିବି କରିବି, କିନ୍ତୁ ହେଇପାରୁନି। ଆଉ ଫାଇନାଲି ଏଟା ସନ୍ଧ୍ୟା ହେଇଗଲାଣି, ଆମେ ସନ୍ଧ୍ୟାରେ ଦି ଜଣ ଭିଡ଼ିଓ କରୁଛୁ। ତାପରେ ଆଉ ସବୁ ଯେତିକି ଭିଡ଼ିଓ ଆସିବ ଆପଣମାନେ ଦେଖିପାରିବେ କ'ଣ ହେଉଛି କ'ଣ ନାହିଁ, ସବୁ ରିଲେଟେଡ୍ ଭିଡ଼ିଓ ଦେଖିପାରିବେ। ଆଉ ଏତେ ବି ମାନେ ରେଗୁଲାର ଭିଡ଼ିଓ ଆସିପାରିବନି, କାହିଁକିନା ମୋ ଦେହ ଟୋଟାଲ ବି ଭଲ ରହୁନି। ମାନେ ଆପଣମାନେ ଜାଣିପାରୁଛନ୍ତି କି ନାହିଁ ମୁଁ ଜାଣେନି, କିନ୍ତୁ ମୋର ସ୍ୱାସ୍ଥ୍ୟ ବହୁତ କମିଯାଇଛି। 2 to 3 month ହେଲାଣି ମୋର ମାନେ ସ୍ୱାସ୍ଥ୍ୟ ଟୋଟାଲ ବି ମାନେ କ'ଣ ବଢୁନି, ଯେତିକି ଷ୍ଟେବୁଲ ହେଇକି ଅଛି ବଢୁନି, ମୁଁ ପୁରା ଝଡ଼ି ଯାଇଛି। ତ ଚାଲନ୍ତୁ, ଗୁଡ୍ ନ୍ୟୁଜ୍ଟିକୁ ସେୟାର କଲି, ଆପଣମାନଙ୍କର ଆଶୀର୍ବାଦ ଦେବେ। ମାନେ ଗୋଟେ ଝିଅ ମୋର ବାହାରେ ଆଉ ଜଣେ ଭିତରେ, ତ ଦି ଜଣଙ୍କୁ ବହୁତ ସାରା ଆଶୀର୍ବାଦ କରିବେ। ଆମ ଖୁସିରେ ସମସ୍ତେ ଟିକେ ଖୁସି ହୁଅନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମାନେ ବହୁତ କିଛି ଭାବିବି ମାଇଣ୍ଡରେ ରଖି, ସରି ଭାବିବି କହୁଛି, ଭାବିକି ରଖିଥିଲି କହିବି ବୋଲି, କିନ୍ତୁ ଅନ୍ the spot କିଛି ପାଟିରୁ ବାହାରୁନି, ମନେ ବି ପଡୁନି ମୁଁ କ'ଣ କହିବାକୁ ଚାହୁଁଥିଲି। ନା ମାମା, ତମେ କିଛି କହିବ କି?
ନା।
ନା। ଆଉ ତମେ ଏତେ ସଜ ହେଇଛ କାହିଁକି ମତେ କହିଲ?
ମୁଁ ସଜ ନୁହେଁ।
ଗାଧେଇବା ବେଳେ। ତ ଆଗକୁ ଭିଡ଼ିଓରେ ଆପଣମାନେ ଦେଖିବେ, ମାନେ ମୁଁ କୋଉ ଡକ୍ଟର, ଝାରସୁଗୁଡ଼ାରେ ତ ଏବେ ଆମେ ଅଛୁ, ତ ଝାରସୁଗୁଡ଼ାରେ କୋଉ ଡକ୍ଟର ଦେଖଉଛି, କ'ଣ କରୁଛି। ଆଜ୍ଞା, ହଁ, ଟିକେ ରୁହ। ମାନେ କେମିତି କ'ଣ ଚାଲିଛି ଆମ ଲାଇଫରେ ଥ୍ରୁ ପ୍ରେଗନେନ୍ସି, ସବୁ କିଛି କାମ ଚାଲିଛି। ଗୁନୁର ପୁଣି ସ୍କୁଲ ବି ଷ୍ଟାର୍ଟ ହେଇଯାଇଛି, ତାକୁ ବି ମୋତେ ହ୍ୟାଣ୍ଡେଲ କରିବାକୁ ପଡୁଛି। ତାର ହୋମୱାର୍କ, ତାର ପାଠପଢ଼ା ସବୁକୁ ମେଣ୍ଟେନ୍ କରିକି ମୁଁ କେମିତି କ'ଣ ମାନେ ପ୍ରେଗନେନ୍ସିଟାକୁ ବି ସବୁଟାକୁ ଏକ୍ସପିରିଏନ୍ସ କରୁଛି, ତ ସେଟା ଆପଣମାନଙ୍କ ସହିତ ମୁଁ ଆଗକୁ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ମାନେ ଏଇଟା ତ ଛୋଟ ଭିଡ଼ିଓଟା ଗୋଟେ ହବ, ଫିର୍ ବି ସମସ୍ତେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଆମକୁ ଭଲ ପାଇବା ଦିଅନ୍ତୁ, ଆମ ସହିତ ବନି ରୁହନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ, ଟିକେ ସବସ୍କ୍ରାଇବ କରନ୍ତୁ ଆଉ ମୋ ପ୍ରେଗନେନ୍ସି ଜର୍ଣ୍ଣିରେ ମୋ ସାଙ୍ଗରେ ରୁହନ୍ତୁ। ରହିବେନି। ଆଉ ସମସ୍ତେ ନିଜ ନିଜର କ'ଣ ମତାମତ କମେଣ୍ଟ ସେକ୍ସନରେ ଜଣେଇବେ। ମତାମତ ମାନେ ସମସ୍ତେ ନିଜର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ରହିବା, ବାଏ ବାଏ କରିବା, କହିଦିଅ।
Bye bye.
Bye bye. ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଟିକେ ସବସ୍କ୍ରାଇବ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ହଉ, ଚାଲନ୍ତୁ, ରହୁଛି, ନମସ୍କାର।
ବାଏ।